ରାଉତରାୟ। ମୋ ବାପାଙ୍କ ନାମ ଅଜିତ କୁମାର ରାଉତରାୟ, ମୋ ମାଆଙ୍କ ନାମ ଚିନ୍ମୟୀ ରାଉତ। ମୁଁ ସରକାରୀ ଉପ୍ରା ବିଦ୍ୟାଳୟ କଇନିପୁରା ସ୍କୁଲରେ ପାଠ ପଢ଼େ।
ଚଳିତ ବର୍ଷ ତୁମେ ମେଧାବୃତ୍ତି ପାଇଛ?
ମୁଁ ଚଳିତ ବର୍ଷ ମେଧାବୃତ୍ତିରେ 76 ନମ୍ବର ରଖି ବୃତ୍ତି ପାଇଛି।
ତ ଏଇ ସଫଳତା ତୁମେ କାହାକୁ ଦେବ?
ମୁଁ ମୋର ବାପା ମା' ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
କେତେ ଘଣ୍ଟା ପରିଶ୍ରମ କର?
ମୁଁ 12 ଘଣ୍ଟା ପରିଶ୍ରମ।
ତୃତୀୟ ଶ୍ରେଣୀ ମେଧାବୃତ୍ତିରେ ତେଜସ୍ୱିନୀ ରାଉତରାୟଙ୍କ ସଫଳତା। ଘସିପୁରା ବ୍ଲକ ଅନ୍ତର୍ଗତ କଇନିପୁରା ଉପ୍ରା ବିଦ୍ୟାଳୟର ଛାତ୍ରୀ ତେଜସ୍ୱିନୀ ରାଉତରାୟ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଶୈଲଙ୍ଗ ଗ୍ରାମ ନିବାସୀ ଅଜିତ କୁମାର ରାଉତରାୟ ଏବଂ ଚିନ୍ମୟୀ ରାଉତଙ୍କ ସୁକନ୍ୟା ତେଜସ୍ୱିନୀ 2022-23 ବର୍ଷରେ ଅନୁଷ୍ଠିତ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ଦେବୀ, ଶିକ୍ଷୟିତ୍ରୀ ପ୍ରଜ୍ଞା ରାଉତ, କଲ୍ୟାଣୀ ପୃଷ୍ଟି, ମନୋରମା ନାୟକ ଏବଂ ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜେଜେବାପା ବିଶ୍ୱନାଥ ରାଉତରାୟ, ଜେଜେମା ମୀନାକ୍ଷୀ ରାଉତରାୟ ତେଜସ୍ୱିନୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତେଜସ୍ୱିନୀଙ୍କ ଏହି ସଫଳତା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।